କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ଫୁଲ ତୋଳିବାକୁ ବାବୁରେ, ହେ ଫୁଲ ତୋଳିବାକୁ ବାବୁରେ, ବନେ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ ଆଜ କାହିଁକି? କି କହିବି ଆଗୋ ଜନନୀ, ଜମା ନ ଲାଗେ ଭଲ। କେଉଁ ପରି ମାତ ବନରୁ ଯାଇ ତୋଳିବି ଫୁଲ? କିରେ କି କଥା କହିଲୁ ଆଗରେ ମୋର ଟଙ୍କୁଣି ନିଧି ମୋର ଟଙ୍କୁଣି ନିଧି। କହି ତ ଦେଖାଇ ଆଣିବି ଯାଇ ବାବୁ ସଖୀ। ଜର ହେଇ ନାହିଁ ମତେ ମା, ଆଣିଦେବୁ ଔଷଧି। ବିପଦ ଆଗତ ପରାଏ ମା ମୁଁ ପାରୁଛି ଜାଣି। ବାବୁରେ, ସମୟ ସ୍ୱଳ୍ପ, ଆଳସ୍ୟ ହିଁ କର୍ମ ଦୋଷରେ ବାବୁ। ଯେହେତୁ ଯୋଗୀ ଭିକାରୀ ଲୋକ, କିଛି ବାବାମାନଙ୍କୁ ଭିକ୍ଷା ମାଗିବାକୁ ପଡିବ। ପୁଅ ବଜେଇଲୁ। ଆଉ ଭିକ୍ଷା ଦିଅ ଜନନୀ, ଭିକ୍ଷା ଦିଅ ଜନନୀ। ଆତୁରେ ମାଗୁଛି ମୁଁ ଯୋଗୀ ମଣି, ମୁଁ ଯୋଗୀ ମଣି ଗୋ। ଦିଅ ତଣ୍ଡୁଳ ମୁଠାଏ ଆଣି ସୁଜନେ। ଯୋଗୀ ଭିକାରୀକୁ କେବେ ଘୃଣା ନ ତୁମ ପିଲା ଛୁଆ କର ହୋଇବ ମଙ୍ଗଳ। ସାରା ସାହା ହୋଇ ଥିବେ ପ୍ରଭୁ ପଞ୍ଚାନନ। ମାଲ ଦିଅ। ମାଗେ ଯୋଗୀ ପୁଅ ମାଲ ଦିଅ, ମାଗେ ନାଥ ପୁଅ। ଆଜ୍ଞା।
ପୂର୍ବ ନାଥ ଟୋକ ଦିଆ ହେଇଥିଲା, ୟା ପରେ ଭିକ୍ଷା ପରେ ଦେଶ ଗଲା। ସର୍ଟରେ ପଳେଇ ଆସନ୍ତୁ।
ଆଜ୍ଞା, ନିହାତି ପୁଅ ବଜେଇ। ଆଉ ଯୋଗୀ ହାଲି ବାହାର, ଯୋଗୀ ହାଲି ବାହାର, କେନ୍ଦରା ବଜାଇ ତୋର ଯୋଗୀ ହାଲି ବାହାର। ଆଉ ରାମ ନାମ ଗାଇ ଗାଇ, ହରି ନାମ ଗାଇ ଗାଇ, ରାମ ନାମ ଗାଇ ଗାଇ, ହରି ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ପାର ଯୋଗୀ ହାଲି ବାହାର। ବାପରେ, କେନ୍ଦରା କଣ ପାଇଁ ଥୁଆ ହେଲା ଜାଣିଛୁ? କେନ୍ଦରା ତ ବାଜୁଥିଲା, କଣ ପାଇଁ ଥୁଆ ହେଲା ଆଜ୍ଞା ଜାଣିଛନ୍ତି? ବାଟରେ କଥାରେ ଆମର ଅଛି, ବାଟରେ ଯୋଗୀ ଦେଖିଲେ ନଯିବ। ଆଉ କେନ୍ଦରା ଦେଲେ ବଜାଇ ଟୋକା ହୁଅନ୍ତି ବାଇ, ବୁଢା ହୁଅନ୍ତି। କେନ୍ଦରା ଦେଲେ ବଜାଇ ଟୋକା ହୁଅନ୍ତି ବାଇ, ବୁଢା ହୁଅନ୍ତି। ଟୋକା କଥା କି କହିବି, ବୁଢା କଥା କି କହିବି? ଆଉ କଣ ହେଇଛି ଆଜ୍ଞା ଜାଣିଛନ୍ତି? ଆମ ବୁଢୀ କରନ୍ତି ଆଦର, ଯୋଗୀ ହେଲି ବାହାର। ଆଜ୍ଞା ଶୁଣନ୍ତୁ ସ୍ୱଭାବି ଦୋଷ, ମୋର ତ ରାଜପୁର ବାସ। ଶୁଣନ୍ତୁ ସ୍ୱଭାବି ଦୋଷ, ମୋର ତ ରାଜପୁର ବାସ।
ଆପଣଙ୍କ ଯୋଗ୍ୟ ଦେଖିବାକୁ ତାଙ୍କର ରୂପ କୋଉ ଭଳିଆ ବିପଦ କହିଲେ ଦେଖି।
ରୂପ ବର୍ଣ୍ଣନା ନା, ହାତ ଧରିକି ବାହା ହେଇଛି, ରୂପ ବର୍ଣ୍ଣନା କରିପାରିବି? ପୁଅ ବଜେଇଲୁ। ତାପରେ ଲେଖିଲେ କବି ବାଙ୍କା ଦାସ ନାରୀମାନଙ୍କର ରୂପ ସୌନ୍ଦର୍ଯ୍ୟକୁ ନେଇ, ଯେହେତୁ ପ୍ରଭାତ ସମୟ ଜଳଖିଆ ମାଳିକାରେ ଲେଖିଲେ। କଣ ଲେଖିଲେ ବାବୁ ଜାଣିଛୁ? କହିଲେ ତୁମ ପ୍ରେମ ଗୁଡ଼ିଆ ପସରା ଲୋ, ହେ ତୁମ ପ୍ରେମ ଗୁଡ଼ିଆ ପସରା, ଆଉ ଗୁମାନରେ ତୋର ଗୁଡ଼ ମୁଁ ମୋଡ଼ିଲି, ଆଉ ସମ୍ମାନ ତୋର ଛେନା କାକରା, ପ୍ରେମ ଗୁଡ଼ିଆ ପସରା। ନୟନ କରା କରା ମାନ ମିଠାଇ ସହିତ ସୁମନ। ନୟନ କରା କରା ମାନ ମିଠାଇ ସହିତ ସୁମନ। ଓଠ ରସଗୋଲା ଓଠର ଜିଲାପି, ଓଠ ରସଗୋଲା ଓଠର ଜିଲାପି, ନାସା ନବା ଖଣ୍ଡ ନବା ଶିରା, ପ୍ରେମ ଗୁଡ଼ିଆ ପସରା। ତୁମ ପ୍ରେମ ଗୁଡ଼ିଆ ପସରା ଲୋ, ତୁମ ପ୍ରେମ ଗୁଡ଼ିଆ ପସରା। ଆଜ୍ଞା, ଆପଣ ବୁଝିପାରିଲେ କି ନ ବୁଝିପାରିଲେ ମୁଁ କହିବି।
ଯୋଉ ଭଳିଆ ରୂପ କହିଲେ ଆପଣଙ୍କ ସ୍ତ୍ରୀର, ଦି ଜଣ ଯୋଗିଆଣୀ ଅଛନ୍ତି।
ଆଜ୍ଞା। ଆଜ୍ଞା।
ମୁଁ ଡାକି ଦଉଛି ଆପଣ।
ଦି ଜଣ?
ହଁ, ପରିଚୟ ହେଲେ ନେଇକିନି ଯିବା।
ହଁ କି? ଡାକିବି କି? ତୋତେ ଡାକି ଦଉଛି।
ଯୋଉ ଡାକିବି ସବୁ ହବ।
ହଉ, ଠିକ ଅଛି।
ଆସନ୍ତୁ ଯୋଗିଆଣୀ।
ନାଥ, ମତେ କେଉଁଆଡ଼େ ନଥିଲି ଭାଗିଲି ଦେଇ ଚାଲିଗଲ ନାଥ। ଏଇ ବିଶ୍ୱାସ ଭରସା ନେଇ ମୋ ହାତ ଧରିଥିଲି, ମତେ ସର୍ବଦାଣ୍ଡରେ ଏକା କରି ଚାଲିଯିବ। କେମିତି ବଞ୍ଚିବି, କେମିତି ସହିବି, କେମିତି ସହିବି ଏଇ ସଂସାରର ନିନ୍ଦା ଅପନିନ୍ଦା? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ମା ମଙ୍ଗଳା, ମୋ ନାଥ ଯୋଉଠି ବି ଅଛନ୍ତି, ଆଉ ତୁ ତ କାନି ପଣତ ତଳେ ତାଙ୍କୁ ଘୋଡ଼ାଇ ରଖିଦେ ଲୋ। ତୁ ତ କାନି ପଣତ ତଳେ ତାଙ୍କୁ ଘୋଡ଼ାଇ ରଖିଦେ। କିଏ ଡାକିବ ମତେ? ମୋ ଧନ ସୁନା, ସପନ ସବୁ ଭାଙ୍ଗି ଦେଲୁ ହେଲି ରେ ଚୁନା। କିଏ ଡାକିବ ମତେ ଆଉ ମୋ ଧନ ସୁନା, ସପନ ସବୁ ଭାଙ୍ଗି ଦେଲୁ ହେଲି ରେ ଚୁନା। କିଏ ଡାକିବ ମତେ ଆଉ ମୋ ଧନ ସୁନା, ସପନ ସବୁ ଭାଙ୍ଗି ଦେଲୁ ହେଲି ରେ ଚୁନା। ବିଶ୍ୱାସରେ ବିଷ ଦେଇ ଚାଲି ତୁ ଯାନା। ମୁଁ ମରିଯିବି ମରିଯିବି ନାଥ ତୋରି ବିନା, ମରିଯିବି ମରିଯିବି ନାଥ ତୋରି ବିନା। ସାତ ଜନମକୁ କଥା ଦେଇ ନାଥ, ଗୋଟିଏ ଜନମ ରହିଲୁ ନାହିଁ।
ମରିଯିବି ନାଥ ତୋରି ବିନା, ମୁଁ ମରିଯିବି ମରିଯିବି ନାଥ ତୋରି ବିନା। ମୁଁ ମରିଯିବି ମରିଯିବି ନାଥ ତୋରି ବିନା।
ଝିଅ।
ହଁ ଗୋ ମଉସା।
ତୋ ନାଥ ବିନା ମରିଯିବ ନାଇଁ?
ହଁ ମଉସା।
ଯେହେତୁ ଏତେ ଦିନ ପାଇନି, ଦୁଃଖ ଲାଗୁଛି।
ଆଜ୍ଞା।
ଏ ନାଥ ପୁଅ ଆମ ଗାଁରେ ଅଛନ୍ତି। ତୋ ବିକଳ ଦେଖିବୁ, ଡାକି ଦେଖି ଦେଖିବୁ କି ଦିପୁରିଆ ଦେହ ଚିତା ତଲକ ମାରିକି ନେଇ ନାଥ ନା କିଏ ପଚାରିଲୁ, ତୋ ନାଥ ନା କିଏ?
ନାନୀ ଲୋ, ମଉସା କହୁଛନ୍ତି ତାଙ୍କ ଗାଁକୁ ଜଣେ ନାଥ ଆସିଛନ୍ତି। ଆଲୋ ନାନୀ, ଇ କଣ ଆମ ନାଥ ଭଳିଆ ଦେଖା ଯାଉଛନ୍ତି?
ନାହିଁ ଲୋ।
ଏ ନାନୀ, ପଚାରିଦବା ଦେଖିଆ ପଦେ।
ପଦେ ପଚାରି ବୁଝିବା, ଚାଲ ଦେଖିବା।
କିଏ ଗୋ?
ସମୟ ନାହିଁ, ପ୍ଲେନ।
ନାଥ କୁଳିଆ, ତୁମେ ହେଲ ବାଇଆ, ନାଥ କୁଳିଆ। ବେଦନ ପଡ଼ିଲ ହାତ ପାତୁଆଛ, ହାତ ପାତୁଆଛ। ଦୁନିଆ ଘରେ ହିନି ମାନିଆ, ନାଥ କୁଳିଆ। ସତରେ ଏକ ଯୋଗୀ ଅଛି, ପୁରାଣରୁ କହିବ ବାତି। ସତରେ ଏକ ଯୋଗୀ ଅଛି, ପୁରାଣରୁ କହିବ ବାତି। ତା ପତ୍ନୀର ତାକୁ ତିଳକ କରିଣ, ତିଳକ କରିଣ। ତା ପତ୍ନୀର ତାକୁ ତିଳକ କରିଣ, ତିଳକ କରିଣ। ଭିକ୍ଷା ମାଗି ବୁଲେ ସାରା ଦୁନିଆ, ନାଥ କୁଳିଆ। ତୁମେ ହେଲ ବାଇଆ, ନାଥ କୁଳିଆ। ଆଜ୍ଞା, ମୋ ପ୍ରଶ୍ନ ହେଉଛି, ସଂସାରରେ ଏମିତି ଜଣେ ନାଥ ଯିଏକି ତାଙ୍କ ପତ୍ନୀଙ୍କ ରକ୍ତକୁ ତିଳକ ଭାବରେ ମଥାରେ ଲଗେଇ ଭିକ୍ଷା ମାଗନ୍ତି, ସେ ନାଥ ଜଣକ କିଏ?
ଆଉ ରମଣୀ ମଣି ଏ କାମ କଳା କଳା, ତମେ କଣ ସତରେ ଚିହ୍ନି ପାରୁନ?
ମୁଁ ତମକୁ ଚିହ୍ନି ପାରୁନି।
ଚିହ୍ନି ପାରୁନ?
ନାଇଁ।
ଆଲୋ ଯୋଗିଆଣୀ, ଆଉ ଧ୍ୟାନ ଉତ୍ତର ବାଣୀ ଯୋଗିଆଣୀ। ମତ୍ସ୍ୟେନ୍ଦ୍ରନାଥ କି ଯୋଗୀ ସେହି ଜାଣ ଯୋଗୀ ସେ। ମତ୍ସ୍ୟେନ୍ଦ୍ରନାଥ କି ଯୋଗୀ ସେହି ଜାଣ ଯୋଗୀ ସେ।
ଓ, ପ୍ରଶ୍ନ ଉତ୍ତର ପାଇଲୁ ନା?
ନାଇଁ ମା ମଉସା, ଇଏ ମୋ ଯୋଗୀ ନୁହଁ, ଇଏ କୋଉଠି କହିବ କହିଲ?
ଶୁଣୁ, ଗୋଟେ ଘରେ ତମକୁ ଭରି କରିବାକୁ ମତେ ଭୟ ଲାଗୁଛି। ଆରେ ରାଗିକିରି ଅଛ, କାଳ ମାରିପିଟି ହେଇଯିବ, ବଡ ଅସୁବିଧା।
ନାହିଁ, କି ଖରାପ ଭାବନି।
ଭାବନି? ହଉ, ଠିକ ଅଛି ନାଥ ପୁଏ। ସବୁ ସରକାର କୃପାରୁ ତମ ଯୋଗୀ ଆଣି ଏଠି ଭେଟ ଦେବି। ଆସିଲେ ଟିକେ ଗୋଟେ ଚୁମାଟା ମାରିଦେ ଆଗ ଏଇଠିକି।
ଆସ ମୋ ଧନ, ମୋର ଯିବ ଜୀବନ, ଆସ ମୋ ଧନ। କୋଳରେ ବସାଇ ଗେଲ କରିଦେବି, ଗେଲ କରିଦେବି। ଗାଲରେ ତୁମର ଦେବି ଚୁମନ, ଯିବ ଧନ। ପାଶେ ଆସ ମୋହନ। ନାହିଁ ଲୋ, 6 ଦିନ କି କହିକିରି ଗଲା ଯେ 6 ମାସ ହେଲାଣି ଆଉଛି। ମୁଁ ଭାବିଲି କଣ କହିଲୁ, 6 ମାସରେ ଆଇଛି, ଦି ଖଣ୍ଡେ ଭିକ ମାଗିକି ଆଣିଥିବ। ଆଲୋ, କିଛି ନାହିଁ, ଖାଲି ହାତରେ ଆଇଛି।
ଶୁଣୁମା।
ଆଜ୍ଞା।
ଅଳି ଦବାନି, ଭାବରସରେ ଚାଲୁ। ଚତୁର୍ଥୀ ରାତିରେ ଯେମିତି ସ୍ୱାମୀ ସ୍ତ୍ରୀର ଯୋଉ ଭାବରସର ରାତି ଯେମିତି ପାଏନି, ଭାବରସରେ ଚାଲୁ, ସ୍ୱାମୀ ସ୍ତ୍ରୀର ଭାବ ଦେବ।
ତୁମେ ମୋ ଜୀବନ ସାଥୀ, ସାକ୍ଷୀ ଜହ୍ନରାତି।
ତମେ ସତ କହୁଛ ମତେ କାହିଁ?
ତୁମେ ମୋ ଜୀବନ ସାଥୀ, ସାଥୀ ଜହ୍ନରାତି। ତୁମେ ମୋ ପ୍ରଥମ ଛୁଆ, ତୁମ ପାଇଁ ମୁଁ ହେବି କନିଆ। ଜାଣୁ ପଛେ ସାରା ଦୁନିଆ, ତୁମ ପାଇଁ ମୁଁ ହେବି କନିଆ। ଜାଣୁ ପଛେ ସାରା ଦୁନିଆ, ତୁମ ପାଇଁ ମୁଁ ହେବି କନିଆ। ଜାଣୁ ପଛେ ସାରା ଦୁନିଆ, ତୁମ ପାଇଁ ମୁଁ ହେବି କନିଆ।
ବାପରେ, ଲେଖିଲେ ଆମର ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ ତେନ୍ତୁଳିଆ ପଦାର କବି। କଣ ଲେଖିଲେ ଜାଣିଛୁ ଆଜ୍ଞା? ଯୋଗୀ ଛୁଆଙ୍କର ଆଜିକାଲି ସବୁ ଯୋଉ ଆଲବମ ବୋଲୁଛନ୍ତି ନା, କଣ ସୁନ୍ଦର ଲାଗୁଛି କିରେ? ଘୁଞ୍ଚି ଘୁଞ୍ଚି ନଜାରେ, ହେ ଘୁଞ୍ଚି ଘୁଞ୍ଚି ନଜାରେ, ହେ ଘୁଞ୍ଚ କୁଞ୍ଚି ତ କେସା, ଘୁଞ୍ଚି ଘୁଞ୍ଚି ନଜାରେ। ଘୁଞ୍ଚି ଘୁଞ୍ଚି ନଜାରେ, ଘୁଞ୍ଚ କୁଞ୍ଚି ତ କେସା, ଘୁଞ୍ଚି ଘୁଞ୍ଚି ନଜାରେ। ମାରେ ପଞ୍ଚ ବାଣ କରି ଘନ ଘନ।
ଘୁଞ୍ଚ କୁଞ୍ଚିତ କେଶା ହେ ଘୁଞ୍ଚି ଘୁଞ୍ଚି ନଜାରେ।
ହଁ, ଧନ୍ୟବାଦ। ଛିଡ଼ା ହୁଅନ୍ତୁ ଉଭୟ। ଯୋଗେ ଯୁଗାରୀ ସଭା ତରଫରୁ।